50 ଟଙ୍କା ଦେବ।
ଆଜ୍ଞା, 10 ମାସ ଯଦି ଦାନ ପେଟ ଦିଏ ପଇସା। ଭଲ ପ୍ରଶ୍ନ ଆଜ୍ଞା। ଆଜ୍ଞା, ନାଇଁ ନାଇଁ।
ବାପ, ମୁଁ କିଛି ଜାଣିପାରିବି।
ନାଇଁ, ସେ ଲୋକନାଥ ମନ୍ଦିରରେ ଅଛି ନା ପୁରୀରେ ତ୍ରିଶୂଳ ଆଜ୍ଞା ଅଛି।
ତ୍ରିଶୂଳ କୋଉଠି ଅଛି? ଆଉ ତମେ ହ୍ରଦ ପାଖରେ ସୁଦର୍ଶନ ଚକ୍ରଟା ଆଜ୍ଞା।
ଚକ୍ରଟା ଅଛି।
ହଁ, ହେଲେ ଭାଇନା, ଏ ବାବୁମାନେ ଲକ୍ଷ୍ୟ କରିବେ ଆପଣ, ଏ ଯୋଉ ସୁଦର୍ଶନ ନୀଳଚକ୍ର ଆଜ୍ଞା ଅଛି ରଗିଣ। ଆଜ୍ଞା, ସେ ପ୍ରଶ୍ନ ଉତ୍ତର ତମେ ଜାଣିଛ। ଏଇଠି ଆସ, ଏଇଠି ଆଉନା ଆଗେ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଏ ଯୋଉ ସୁଦର୍ଶନ ଚକ୍ର ଧରିଲେ ଭାବଗ୍ରାହୀ ଆଜ୍ଞା, ସେ ଚକ୍ରଟା କୋଉଥିରେ ହୋଇଥିଲା ଜନ୍ମ? ପୂର୍ବେ କିଏ ତିଆରି କରିଥିଲା ଭବନ? କିଏ ଧରିଥିଲେ ସେ ସୁଦର୍ଶନ ଚକ୍ର? କେମିତି ଧରିଲେ ଦେବ ଦେବରାଜ? ସୁନ୍ଦର କରି ଆଜ୍ଞା ଦିଅ ହେ କବି, ମୋର ବିଦ୍ୱାନ ମଣ୍ଡଳୀ ଶୁଣିବେ ମନ ଦେଇ।
ବାବୁ ମଣ୍ଡଳୀ ଶୁଣ ଡେରି ଶ୍ରୁତି, ବଡ଼ ସୁନ୍ଦର ବିଷୟ ଆଜ୍ଞା ପଚାରିଛନ୍ତି।
ଆହା।
ସୁବଇଲେ ଅଟଇ ଉତ୍ତମ, ତାକୁ ନୀତି ଦର୍ଶନ କରନ୍ତି ଭକ୍ତଗଣ।
ଆହା। ଆହା।
ତେଣୁ ସେ ଚକ୍ର ନାମ ହେଲା ସୁଦର୍ଶନ। ଏ ଯୋ ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି ହରି।
ସେ ଗଦା ପଦ୍ମ ଆଗେ କହିଲେ ଲୋଡ଼ା ନାହିଁ।
ଆଜ୍ଞା, ସୁଦର୍ଶନ କିଏ କରିଥିଲା ତିଆରି? ପଣ୍ଡିତ ମଣ୍ଡଳୀ ହେ ଶୁଣ ଡେରି ନ କର୍ଣ୍ଣ, ଚକ୍ରଟା କେଉଁଠାରେ ହୋଇଥିଲା ନିର୍ମାଣ?
ଆହା।
ଏ ଯୋ ପୁରୀ ଶ୍ରୀକ୍ଷେତ୍ରରେ ସେ ଲିଙ୍ଗ ରହିଛି।
ଆହା।
ସବୁ ମନ୍ଦିରରେ ତ୍ରିଶୂଳ ରହୁଅଛି, ସେ ମନ୍ଦିରରେ କାହିଁକି ଅଛି ସୁଦର୍ଶନ? ଆଜ୍ଞା, ପଚାରି ପଚାରି କାଢନ୍ତି ଶୁଖିଲା ଭାତ।
ଏଇଟା ମୁଁ ପଚାରିଥାନ୍ତି ଭାଇନା, ମୁଁ ପଚାରିଥାନ୍ତି, ଏଇଟା କହିଲେ ନା କୁହ?
ଦେଇ ଦେ।
ନାଇଁ, ନାଇଁ, ହଁ, ହେ ପଣ୍ଡିତ ମଣ୍ଡଳୀ ହେ ଶୁଣ ଡେରି କର୍ଣ୍ଣ, ହେ ଶୁଣ ଡେରି କର୍ଣ୍ଣ, ସୁନ୍ଦର କରିଣ ଆଜ୍ଞା ଦେବେ ବୁଝାଇଣ। ଏ ଯୋଉ ସୁଦର୍ଶନ ଚକ୍ର ପୁଣି ଧରିଛନ୍ତି ନାରାୟଣ, ଏ ଚକ୍ରଟା ଶିବ ଦେବତାଙ୍କୁ ଥିଲା ମିଳିଣ, କୋଉଥିରେ ଆଜ୍ଞା କହିଥିଲା ନିର୍ମାଣ? ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ସକଳ ଦେବତା ମାନଙ୍କର ଯେ ଜ୍ୟୋତିକି ନେଇ ଯେବେ କାଳନେମି ଦତ୍ତ ଯେ ଗଲା ବଳିଆର, ସବୁ ଦେବତାଙ୍କର ଜ୍ୟୋତିକି ନେଇ, ଆହୁରି ସୂର୍ଯ୍ୟଙ୍କର ସହସ୍ର ରଶ୍ମିକି ଯେ ନେଇ ସହସ୍ର କିରଣରେ ହେଲା ନିର୍ମାଣ। ସେ ସୁଦର୍ଶନ ଚକ୍ର ଯେ ହୋଇଲା ନିର୍ମାଣ, ଶିବଙ୍କୁ ଦେଲେ ସବୁ ଦେବତାଗଣ। ପଣ୍ଡିତ ମଣ୍ଡଳୀରେ ଶୁଣ ମନ ଦେଇ, ସୁଦର୍ଶନ ଧରିଲେ ଦେବତା, ସୁଦର୍ଶନ ଚକ୍ର ଧରିଲେ ଦେବତା ତ୍ରିଲୋଚନ। ଆଜ୍ଞା, ଶ୍ରୀ ହରିଙ୍ଗି କେମିତି କରିବେ ସମର୍ପଣ? ଆହୁରି ସୁଦର୍ଶନ ଚକ୍ର ଯେ ଈଶ୍ୱର ଧରିଥିଲେ, ସୁଦର୍ଶନ ଚକ୍ର ଈଶ୍ୱରଙ୍କୁ ମିଳିଲା ଯେତେବେଳେ କାଳଦୈତ୍ୟ ବଳିଆର ହେଲା। ହେ ପଣ୍ଡିତ ମାନେ ହେ ଶୁଣ ଦେଇ ମୋହନ, ଆହୁରି କାଳ ଏ ଯୋ କାଳ ଦୈତ୍ୟକୁ ବଧିବା ପାଇଁ ଗଗନ ବଡ଼ ବାନଳ ଅଗ୍ନି ଯେ ହୋଇଲା, ବଡ଼ ବାନଳ ଯେ ଅଗ୍ନିଜାତ ହେଲା। ଏ ଯୋ କାଳନେମି ଦୈତ୍ୟ ଯେ ବଳିଆର ହେଲା, କାଳନେମି ଅଟେ ହେଲା ଆଜ୍ଞା। କାଳନେମି ଦୈତ୍ୟ କେତେବେଳେ କୋ ରୂପ ଧରି ଆଜ୍ଞା ଜନ୍ମ ହେଲା? ଆଜ୍ଞା, ଶଙ୍ଖାସୁର ବୋଲି ଆଜ୍ଞା ଯାହାକୁ କହନ୍ତି ଯେ ଜନ ଅନ୍ୟ ପୁରାଣ ଲେଖିଲା ସେଇଟା କାଳଦୈତ୍ୟ ବୋଲି। ସେ କାଳଦୈତ୍ୟକୁ ବିନାଶିବା ପାଇଁ ଆଜ୍ଞା ସବୁ ଦେବ ଆଉ ପାରିଲେ ନାହିଁ। ଇନ୍ଦ୍ରାଦି ଦେବତା ଯେ ପଳାଇ ଗଲେ, ଶିବଙ୍କ ପାଖରେ ଶରଣ ପଡ଼ିଲେ। ଧରିଥିଲେ ସୁଦର୍ଶନ ଦେବତା ନାରାୟଣ ଆଜ୍ଞା, ବିଷ୍ଣୁଙ୍କର କରକୁ କଲେ ସମର୍ପଣ। ସୁଦର୍ଶନ ଚକ୍ରରେ ଦେଖା ଗଲା ମରିଣ। ଆଗେ ବାବୁମାନେ ଶୁଣ ମନ ଦେଇ, ଏ ଜମତ ବୈକୁଣ୍ଠଟା ପୁଣି ପୁରୀ ଅଟଇ।
ଲିଙ୍ଗ ସରୋବର ଅଛି, ମାର୍କଣ୍ଡ ହ୍ରଦ ନାମ ପାଇଁ ଅଛି। ମାର୍କଣ୍ଡେଶ୍ୱର ଯେ ଶିବ ରହିଛନ୍ତି, ଆଦ୍ୟ ସତ୍ୟ ଯୁଗର ଅଟେ ବିବରଣ। ଦାରୁ ରୂପେ ଥିଲେ ପ୍ରଭୁ ଭଗବାନ। ଏ ଯୋ ନୀଳ ଚକ୍ର ଅଛି ନୀଳକନ୍ଦରେ ବହନ, ମାର୍କଣ୍ଡେଶ୍ୱର ଶିବ ଯୋ ଅଛନ୍ତି ଆଜ୍ଞା, ସୁଦର୍ଶନ ଚକ୍ର ଆଜ୍ଞା ସେଠାରେ ଅଛି। ପାଶୁପତ ଅସ୍ତ୍ର ଆଜ୍ଞା ନଥିଲା ବହନ। ଏ ଯୋ ମାର୍କଣ୍ଡେଶ୍ୱର ଅଟନ୍ତି ଦେବତା ତ୍ରିଲୋଚନ। ସୁଦର୍ଶନ ଚକ୍ର ସତ୍ୟ ଯୁଗରେ ଥିଲା ଶିବଙ୍କ ହାତରେ। ଏଣୁ ଏ ସଂକେତ ଅଛି ଆଜ୍ଞା ପୁରୀ ଧାମରେ, ଲେଖା ହୋଇଅଛି ଭାରତ ପୁରାଣ ବ୍ରହ୍ମ ବୈବର୍ତ୍ତର ମଧ୍ୟ ବିବରଣ। ପୂର୍ବେ ସତ ରଜତମ ତିନି ଗୁଣ। ସତ ଗୁଣରେ ଜନ୍ମ ହେଲେ ଭଗବାନ ବିଷ୍ଣୁ, ରଜ ଗୁଣରେ ବ୍ରହ୍ମା, ତମ ଗୁଣରେ ଶିବ। ଶିବ ହେଲେ ଦୁଷ୍ଟ ବିନାଶକାରୀ। ସୁଦର୍ଶନ ଚକ୍ରଟା ସତ୍ୟ ଯୁଗରେ ଶିବଙ୍କ ହାତରେ ହିଁ ଥିଲା। ନିଜେ ସୁଦର୍ଶନ ଚକ୍ର କାଳ ଦୈତ୍ୟକୁ ବଧିବା ପାଇଁ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କୁ ଦେଇଥିଲେ। ତେଣୁକରି ସେହି ପୁରୀ କ୍ଷେତ୍ର ଭାବରେ ତ୍ରିଶୂଳ ହେଉଛି ସଂହାର ଅସ୍ତ୍ର। ସୁଦର୍ଶନ ଚକ୍ର କେବଳ ଦୁଷ୍ଟ ସଂହାରିବା ପାଇଁ ନାହିଁ, ସୁଦର୍ଶନ ଚକ୍ର ଶରଣ ପଞ୍ଜର ମଧ୍ୟ। ଏଣୁକରି ମାର୍କଣ୍ଡେଶ୍ୱର ନିକଟରେ ତ୍ରିଶୂଳଟା ଅଛି ଭାଇନା। ଆଉ କଣ ଜାଣିଛ ଯଦି କୁହ।
ମୁଁ ଜାଣିଛି।
ହଉ ମାଷ୍ଟେ ମୋର।
ଆଉ ଗୋଟେ ତଳେ।